କରୋନା ଚେନ୍ ବ୍ରେକ୍ ପାଇଁ ସରକାରଙ୍କ ପକ୍ଷରୁ ସାପ୍ତାହିକ 2 ଦିନିଆ ସଟ୍‌ଡାଉନ୍। ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗାଡ଼ି ମୋଟର ଯାଞ୍ଚ କରାଯିବା ସହିତ 48 ଘଣ୍ଟିଆ ସଟ୍‌ଡାଉନ୍ ବାବଦରେ ଲୋକମାନଙ୍କୁ ସଚେତନ କରାଯାଉଛି। ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବା ସହିତ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଫାଇନ୍ କରାଯାଉଛି। ଏପରିକି ବିଭିନ୍ନ ସ୍ଥାନରେ ଆସନ୍ତାକାଲି ସଟ୍‌ଡାଉନ୍ ବାବଦରେ ଲୋକମାନଙ୍କୁ ସଚେତନ କରାଯାଇଥିବାର ଦେଖିବାକୁ ମିଳିଛି। ପୋଲିସ କମିଶନର କହିଛନ୍ତି, ପୂର୍ବ ସଟ୍‌ଡାଉନ୍ ଅପେକ୍ଷା ଏଥର ସଟ୍‌ଡାଉନରେ ଅନେକ ତଫାତ ଅଛି। ଶିଳ୍ପ ଅନୁଷ୍ଠାନ, ନିର୍ମାଣ କାର୍ଯ୍ୟ ସହ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଚାଲିଛି। ଅନାବଶ୍ୟକ ଭାବରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କେହି କାମ ପାଇଁ ବାହାରୁଛନ୍ତି, ତେବେ ପରିଚୟ ପତ୍ର ଧରି ଆସିବେ।
ଗଲା 4-5 ମେରେ ଆମେ ଯେଉଁ ସଟ୍‌ଡାଉନ୍ କରିଥିଲେ, ତା ଭିତରେ ଟିକେ ତଫାତ ଅଛି। କାରଣ ଗଲାଥର ଯେଉଁ ନିର୍ମାଣ ସଂସ୍ଥା ଗୁଡ଼ିକ ବନ୍ଦ ଥିଲା, କଳକାରଖାନା ବନ୍ଦ ଥିଲା। ଏଥର ନିର୍ମାଣ ଗୁଡ଼ିକ ଚାଲିବ, କଳକାରଖାନା ଚାଲିବ ଏବଂ ଯେଉଁ ସରକାରୀ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଛନ୍ତି, ସେମାନେ ମଧ୍ୟ ସ୍ୱାଭାବିକ ଭାବେ ଚାଲିବେ। ଉଦ୍ଦେଶ୍ୟ ହେବ ଯେ ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା, ସେଥିପାଇଁ ଉଦ୍ୟମ କରିବେ। ସେ ଦୃଷ୍ଟିକୋଣରୁ ଦ୍ୱୈତ ନଗରୀରେ ଆମେ ବ୍ୟାପକ ପୋଲିସ ମୁତୟନ କରିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘରେ ରହିବା ପାଇଁ। ଯଦି ବାହାରକୁ ଆସିବେ, ପରିଚୟ ପତ୍ର ନେଇକି ଆସନ୍ତୁ। ଆମେ ଆଜି ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ମଧ୍ୟ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ 48 ଘଣ୍ଟା ଆମେ ପୁରା ଭୁବନେଶ୍ୱର, କଟକକୁ ଏବଂ ଏଇ ଯେଉଁ 11ଟି ଜିଲ୍ଲା ଅଛି ତାକୁ ବନ୍ଦ କରିବା, ଯାହାଫଳରେ ରୋଗର ସଂକ୍ରମଣକୁ କମେଇ ପାରିବା, ସେଇଟା ସଫଳ ହେବ।